ଜଣେ ଯଦି ପୁରା ଜବ୍ ହିସାବରେ ଧରନ୍ତୁ, ଯଦି 8 ଘଣ୍ଟା 9 ଘଣ୍ଟା ଯଦି ପରିଶ୍ରମ କରିବ, ପାଖାପାଖି 60ରୁ 70 ହଜାର ଟଙ୍କା ଇନକମ୍ କରିପାରିବ। ନିହାତି ଗୋଟେ ଛୋଟ ଦୋକାନରୁ ଆପଣ ଷ୍ଟାର୍ଟ କରିକି ବିଜନେସ୍ ବି କରିପାରିବେ, ବଡ଼ ବଡ଼ ଦୋକାନରେ ବି ଆପଣ ଲଗେଇ ପାରିବେ ବିଜନେସ୍।
ବର୍ତ୍ତମାନ ଯୁଗରେ ଲୋକମାନେ ନିଜକୁ ସ୍ୱାବଲମ୍ବୀ କରିବା ପାଇଁ ଅନେକ ବାଟ ଆପଣାଉଛନ୍ତି। ତେବେ ସେ ଷ୍ଟୁଡେଣ୍ଟସ୍ ହୁଅନ୍ତୁ, ହାଉସ୍ ୱାଇଫ୍ ହୁଅନ୍ତୁ ୟା ଯେଉଁମାନେ ଜବ୍ ମଧ୍ୟ କରୁଛନ୍ତି, ଯଦି ସେମାନେ ଚାହୁଁଛନ୍ତି ନିଜକୁ ଗୋଟେ ସାଇଡ଼୍ରେ ବିଜନେସ୍ କରିକି ନିଜକୁ ରୋଜଗାରକ୍ଷମ କରିବା ପାଇଁ, ତ ତେବେ ଆମେ ଆଜି ପହଞ୍ଚି ଯାଇଛୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସରେ, ଯାହା ଆଣିଛି ଆପଣଙ୍କ ପାଇଁ ଜୁସ୍ ତିଆରି କରିବାର ମେସିନ୍। କାରଣ ଆଗକୁ ଆସୁଛି ଖରାଦିନ ଆଉ ଜୁସ୍ର ଡିମାଣ୍ଡଟା ଲୋକମାନଙ୍କ ପାଇଁ ଅଧିକ ରହିବ। ତେବେ ଚାଲନ୍ତୁ ଭିତରକୁ ଯିବା, ଏ ବିଷୟରେ ଡିଟେଲ୍ସରେ ଜାଣିବା। ବର୍ତ୍ତମାନ ଆମ ସହିତ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସର ମ୍ୟାନେଜର ରତିକାନ୍ତ ସାର୍ ଅଛନ୍ତି। ତାଙ୍କ ସହିତ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ପ୍ରଥମେ ତ ଓଡ଼ିଶା ଭାସ୍କରକୁ ସ୍ୱାଗତ।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ଏ ଯେଉଁ ବିଜନେସଟି ରହିଛି, ଏ ବିଜନେସଟି କ'ଣ ଆଉ କେବେଠୁ ଆପଣ ଷ୍ଟାର୍ଟ କଲେଣି?
ଦେଖନ୍ତୁ, ଏଇଟା ତ ଆମର ଅଲରେଡ଼ି 4 ବର୍ଷ ହେଲା ଚାଲିଲାଣି। ଆଉ ଏଇଟା ହେଉଛି ଜୁସ୍ ମେକିଂ ବିଜନେସ୍, ଯେଉଁଟାକି ଜୁସ୍ ପାଉଚ୍ ହେଇଗଲା, ବୋଟଲ ହେଇଗଲା, ଯେଉଁ ବାହାରେ ମାର୍କେଟରେ ମିଳୁଛି, ସେଇଭଳିଆ ଆପଣଙ୍କର ସେଇ ମେସିନ୍ରେ ପ୍ୟାକ୍ କରିକି ବିକ୍ରି କରିପାରିବେ।
ସାର୍, ଏ ମେସିନ୍ର ପ୍ରାଇସ୍ କ'ଣ ରହୁଛି ଆଉ କେଉଁ କେଉଁ ଭେରାଇଟିର ମେସିନ୍ ସବୁ ରହିଛି?
ମେସିନ୍ ତ ଦେଖନ୍ତୁ ମ୍ୟାଡ଼ାମ୍, ମୁଁ କହିଦେଉଛି। ମେସିନ୍ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି 13,500 ଟଙ୍କାରୁ ଷ୍ଟାର୍ଟିଂ ପ୍ରାଇସ୍ ରହୁଛି। ଜଣେ 13,500 ଟଙ୍କାରେ ନେଇକି ଆରାମସେ ଷ୍ଟାର୍ଟ କରିପାରିବ, ବିଜନେସ୍ ଷ୍ଟାର୍ଟ କରିପାରିବ। ସେଥିରେ ଆମର 13,500 ଟଙ୍କାରେ ଗୋଟେ ଛୋଟ ମେସିନ୍ ରହୁଛି, ଯେଉଁଟାକି ମେସିନ୍ଟି ରହୁଛି 13,500 ଟଙ୍କାରେ। ସେଥିରେ ଆପଣଙ୍କର ଫ୍ଲେଭର ରହୁଛି, ଫ୍ରି ବି ଦିଆଯାଉଛି, ତିନିଟା ଫ୍ଲେଭର ଫ୍ରି ଦିଆଯାଉଛି, 1500 ପିସ୍ ପାଉଚ୍ ଫ୍ରି ଦିଆଯାଉଛି, ଗୋଟେ ହିଟ୍ ସିଲିଂ ମେସିନ୍ ଫ୍ରି ଦିଆଯାଉଛି, ତା ସହିତ ପ୍ରିଜର୍ଭେଟିଭ୍ ପାଉଡ଼ର ବି ଦିଆଯାଉଛି। ଏତିକି ଟୋଟାଲ୍ ଓଭରାଲି ଆମେ ଫ୍ରି ଦେଉଛୁ ମେସିନ୍ ସହିତ।
ତ ଯଦି ଜଣେ ଚାହିଁବ ଜୁସ୍ ମେସିନ୍ରେ ଗୋଟେ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ କେତେ ଇନଭେଷ୍ଟ କରିବାକୁ ପଡ଼ିବ? ଆଉ ଯଦି ଜଣେ ଷ୍ଟାର୍ଟ କରିଦେଲା, ଦେନ୍ ତାକୁ ମନ୍ଥଲି ପ୍ରଫିଟ୍ କେତେ ହେବ?
ଦେଖନ୍ତୁ, ମନ୍ଥଲି ପ୍ରଫିଟ୍ ନିଜ ଉପରେ ଡିପେଣ୍ଡ କରେ ଯେ ଯେତେ ପ୍ରଡକ୍ସନ୍ କରିପାରିବ। 13,500 ଟଙ୍କାରେ ଆପଣ କେବଳ ପାଉଚ୍ ଗୁଡ଼ା ବନେଇପାରିବେ, ଯେଉଁ ପାଉଚ୍ ମୁଁ ଦେଖେଇବି। ଆଉ ତାପରେ ବହୁତ ବଡ଼ ବଡ଼ ମେସିନ୍ ଅଛି, ଯେଉଁଟାକି ସିଙ୍ଗିଲ୍ ନୋଜଲ୍ ବୋଟଲ୍ କ୍ୟାପିଂ ଅଛି 19,500 ଟଙ୍କା, ଡବଲ୍ ନୋଜଲ୍ ବୋଟଲ୍ କ୍ୟାପିଂ ଅଛି 25,500 ଟଙ୍କା, ଡବଲ୍ ନୋଜଲ୍ ଅଛି 19,000 ଟଙ୍କା। ଏଇସବୁ ଭେରାଇଟି ମେସିନ୍ ରହୁଛି ଆଉ କଷ୍ଟମାଇଜ୍ କରିକି ଆମେ ମେସିନ୍ ବି ଦେଉଛୁ। ଯଦି ଜଣେ ସିଙ୍ଗିଲ୍ ନୋଜଲ୍ ବୋଟଲ୍ କ୍ୟାପିଂ ନେଉଛି, ସେଥିରେ ବୋଟଲ୍ ବି କରିପାରିବ ଆଉ ପାଉଚ୍ ବି କରିପାରିବ। ତାର ମନ୍ଥଲି ପ୍ରଫିଟ୍ 40ରୁ 50 ହଜାର ଟଙ୍କା ଇନକମ୍ ହେଇପାରିବ, କାରଣ ପର୍ ଡେ ପ୍ରଡକ୍ସନ୍ କାପାସିଟି ହିସାବରେ ସେ ଯଦି ବନେଇଲା, ତାହେଲେ ସେତିକି ଆମାଉଣ୍ଟ ସେ ମନ୍ଥଲି ଇନକମ୍ କରିପାରିବ।
ତ ଯଦି ଜଣେ ଚାହିଁଲା କି ଯାହାର ପରଚେସ୍ କରିଦେଲା, ମେସିନ୍ ପରଚେସ୍ କରିଦେଲା, ଦେନ୍ ର ମ୍ୟାଟେରିଆଲ ଆପଣ ପ୍ରୋଭାଇଡ଼ କରୁଛନ୍ତି ନା?
ମେଟେରିଆଲ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଏଠି ଦେଖେଇ ଦେଉଛି। ପାଉଚ୍ ବି ରହୁଛି, ବୋଟଲ ବି ରହୁଛି, ବାହାରେ କଷ୍ଟମର ବି ନେଉଛନ୍ତି। ପାଉଚ୍ ଗୁଡ଼ା ବି ରହୁଛି, ଫ୍ଲେଭର ସବୁ ରହୁଛି, ଲସି ଫ୍ଲେଭର ବି ରହୁଛି। ଆମ ପାଖରେ ଲସି ମେସିନ୍ ବି ଆଭେଲେବୁଲ୍ ଅଛି, ମେସିନ୍ ବି ଆଭେଲେବୁଲ୍ ଅଛି।
କେଉଁ କେଉଁ ଭେରାଇଟିର ସାର୍ ଫ୍ରୁଟ୍ ଆଇଟମ୍ର ଇଏ ରହୁଛି?
ଆମର ରହୁଛି, ଆମ ପାଖରେ ମ୍ୟାଙ୍ଗୋ ରହୁଛି, ଲିଚି ରହୁଛି, ଅରେଞ୍ଜ ରହୁଛି, ମସଲା ଜିରା ରହୁଛି, ପାଇନାପଲ୍ ରହୁଛି, ଗୁଆଭା ରହୁଛି। ଏତିକି ଟୋଟାଲ୍ ରଖୁଛୁ।
ସାର୍, ବଟଲରେ କ'ଣ ରହୁଛି ଆଣ୍ଡ ପାଉଚ୍ରେ କ'ଣ ଡିଫରେଣ୍ଟ ରହୁଛି?
ଦେଖନ୍ତୁ, ବୋଟଲ ତ ଯେଉଁଟା ମାର୍କେଟରେ ବଡ଼ ଲୋକମାନେ ପିଇବେ, ପାଉଚଟା ଆପଣଙ୍କର ଛୋଟ ପିଲାମାନଙ୍କ ପାଇଁ ବଢ଼ିଆ ଲୁକ୍ ବି କରାହେଇଛି। ଆଉ ସେଥିରେ ଆପଣଙ୍କର 1.5 ଟଙ୍କା ଭଳିଆ ପ୍ରଫିଟ୍ ରହିବ। ଏଇଟା 5 ଟଙ୍କା ମାତ୍ର ବିକ୍ରି ହେବ। ଦୋକାନୀମାନେ 5 ଟଙ୍କା ଲେଖା ବିକ୍ରି କରିବେ। 1.5 ଟଙ୍କା ଲେଖା ଯିଏ ବନେଇବ, ସେ 1.5 ଟଙ୍କା ଲେଖା ପ୍ରଫିଟ୍ ପାଇବ। ଆଉ
ବଟଲର ପ୍ରାଇସ୍?
ବୋଟଲର ପ୍ରାଇସ୍ ରହୁଛି ଆପଣଙ୍କର ଦୋକାନରେ 7.50 ଟଙ୍କା ଲେଖା ଲାଗିବ, ସେ 2 ଟଙ୍କା ପାଖାପାଖି ପ୍ରଫିଟ୍ ପାଇବ। ଯିଏ ବନେଇବ, ସେ 2 ଟଙ୍କା ପାଖାପାଖି ପ୍ରଫିଟ୍ କରିପାରିବ ବୋଟଲ ଯଦି ବନଉଛି।
ତ ଯଦି ଆମେ ଦେଖିବା, ହାଉସ୍ ୱାଇଫ୍ ମାନେ ଆମର ଯେଉଁମାନେ ରହୁଛନ୍ତି, ସେମାନେ ଏ ବିଜନେସଟା ଯଦି ଷ୍ଟାର୍ଟ କରିବା ପାଇଁ ଚାହିଁବେ?
ବହୁତ ବଢ଼ିଆ ସେ କରିପାରିବେ। ସେ ଘରେ ବସିକି ସେ ବନେଇକି ବିକ୍ରି କରିପାରିବେ ଆରାମସେ। ନିହାତି ଗୋଟେ ଛୋଟ ଦୋକାନରୁ ଆପଣ ଷ୍ଟାର୍ଟ କରିକି ବିଜନେସ୍ ବି କରିପାରିବେ, ବଡ଼ ବଡ଼ ଦୋକାନରେ ବି ଆପଣ ଲଗେଇ ପାରିବେ ବିଜନେସ୍।
ତାହେଲେ କ'ଣ ର ମ୍ୟାଟେରିଆଲଟା ଆପଣ ଯାହା ରହୁଛି ଆପଣ ପ୍ରୋଭାଇଡ଼ କରିବେ ନା ସେଟା ତାଙ୍କ ଉପରେ ଡିପେଣ୍ଡ?
ନା, ର ମେଟେରିଆଲ୍ ସେମାନେ ଅର୍ଡ଼ର ଦେଇଦିଅନ୍ତି। ପ୍ରଥମତଃ ସେମାନେ ଥରେ ପଳେଇ ଆସନ୍ତି, ମେସିନ୍ ନେଇଯିବେ। ତାପରେ ର ମେଟେରିଆଲ୍ ପାଇଁ ସେମାନେ ଆମକୁ କଲ୍ କରିଦିଅନ୍ତି, କ'ଣ କ'ଣ ଅର୍ଡ଼ର ବି ଦେଇଦିଅନ୍ତି। ଅର୍ଡ଼ର ଦେଇସାରିଲା ପରେ ଆମେ ତାଙ୍କୁ କେଉଁ ବସ୍ରେ, ତାଙ୍କର ଯେଉଁ ଏରିଆକୁ ଥିବ ବସ୍ ଥିବ, ସେମାନଙ୍କୁ ଡେଲିଭରି ହେଇଯାଏ ସେ ହିସାବରେ।
ଏଇଟା ତ ହେଇଗଲା ଆମର ଯେହେତୁ ସହର କଥା। ଯେଉଁମାନେ ଗାଁରେ ରହୁଛନ୍ତି, ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତାଙ୍କ ପାଇଁ କ'ଣ ଫ୍ୟାସିଲିଟି ରହିଛି?
ଯେଉଁମାନେ ସହରରେ ରହୁଛନ୍ତି, ଗାଁରେ ରହୁଛନ୍ତି, ଯଦି ଆସିପାରୁନାହାନ୍ତି, ଫୋନ୍ରେ ଅର୍ଡ଼ର କରିଦେବେ, ଫୋନ୍ରେ ଦେଖିବେ, ଭିଡ଼ିଓ କଲ୍ ମାଧ୍ୟମରେ ଆମେ ତାଙ୍କୁ ଦେଖେଇଦେବୁ, ମେସିନ୍ ଦେଖେଇଦେବୁ। ପ୍ଲସ୍ ଆମେ ତାଙ୍କୁ ର ମେଟେରିଆଲ୍ ଯାହା ବି ଦରକାର ତାଙ୍କୁ ସେଇଟା ବତେଇ ଦେବୁ। ପ୍ଲସ୍ ସେମାନେ ଯଦି ଅର୍ଡ଼ର କରୁଛନ୍ତି, ତାଙ୍କୁ ବାଇ ବସ୍ରେ ପଠାଇ ଦିଆଯାଉଛି।
ଯଦି ଆମେ ଓଭରାଲି ଦେଖିବା, ଜଣେ କେତେ ଇନଭେଷ୍ଟ କଲେ ତାର ପ୍ରଫିଟ୍ ସହିତ ଭଲ ପ୍ରଫିଟ୍ ହେବ ବିଜନେସ୍?
ଦେଖନ୍ତୁ, ଷ୍ଟାର୍ଟିଂ ପ୍ରାଇସ୍ ତ ମୁଁ ମେସିନ୍ କହିଲି 13,500 ଟଙ୍କାରୁ।
ଜଣେ ଯଦି 13,500 ଟଙ୍କା ବି ଇନଭେଷ୍ଟମେଣ୍ଟ କରୁଛି, ସିଏ ବି ପାଇବ 20-25 ହଜାର ଟଙ୍କା ପାଖାପାଖି ଇନକମ୍ କରିପାରିବ। ଯିଏ ଯଦି ସିଙ୍ଗିଲ୍ ନୋଜଲ ବୋଟଲ କ୍ୟାପିଂ ଯେଉଁଟା 19,500 ଟଙ୍କା ଇନଭେଷ୍ଟମେଣ୍ଟ କରୁଛି, ତାପରେ ର ମେଟେରିଆଲ ତା ସହିତ କିଛି ନେଉଛି, ତ ସେଇ ହିସାବରେ ହେଲେ ସିଏ ମାସକୁ 40,000ରୁ ପାଖାପାଖି ପାଇଯିବ ମନ୍ଥଲି।
ସାର୍, ଏ ଯେଉଁ ମେସିନ୍ଟି ରହିଛି, ଆ ଡିଟେଲ୍ସ ଟିକେ କହିବେ।
ଏଇ ମେସିନ୍ଟା ହେଉଛି ଆପଣଙ୍କର ଯେଉଁଟା ଗ୍ଲାସ୍ ପ୍ୟାକିଂ ମେସିନ୍ଟା, ଯେଉଁଟା ଟାଟା ଗ୍ଲୁକୋ ମେସିନ୍ ଯେଉଁଟା କହୁଛନ୍ତି। ଏଇଭଳିଆ ଗ୍ଲାସ୍ ପ୍ୟାକିଂ ଆପଣ କରିପାରିବେ। ୟାର ଦୁଇଟା ମେସିନ୍ ଆଭେଲେବୁଲ୍ ରହୁଛି, ଯେଉଁଟାକି ସିଙ୍ଗିଲ୍ ଡାୟା ଗୋଟେ ରହୁଛି ଆଉ ଗୋଟେ ଏଇଟା ଡବଲ୍ ଡାୟା ରହୁଛି। ଡବଲ୍ ଡାୟାରେ ଦୁଇ ପଟେ ଆପଣ ଦୁଇଟା ଲୋକ କାମ କରି ଦୁଇଟା ଆଟ୍ ଏ ଟାଇମ୍ ବାହାର କରିପାରିବେ, ଏଇଭଳିଆ ଗ୍ଲାସ୍ ବାହାର କରିପାରିବେ। ଏଥିରେ ଆପଣ ଲସି ବି କରିପାରିବେ, ଟାଟା ଗ୍ଲୁକୋଜ୍ ବି କରିପାରିବେ। ତାପରେ ଆପଣଙ୍କର କିଛି ଇମଲି ଫିମଲି ଯେଉଁଟା ରହୁଛି ଯେଉଁ କପ୍ରେ, ସେଇଟା ବି ପ୍ୟାକ୍ କରିପାରିବେ। ତାପରେ ଏଥିରେ କ'ଣ ରହୁଛି ନା, ଆମର ଲସି ଫ୍ଲେଭର ବି ଆଭେଲେବୁଲ୍ ରହୁଛି। ଲସି ଫ୍ଲେଭର ବି ନେଇକି ଆପଣ କରିପାରିବେ। ତାର କେମିତି କ'ଣ ର ମେଟେରିଆଲ ମିକ୍ସିଂ ହେବ, ଆମେ ସେଟା ବି ବତେଇ ଦେଉଛୁ। ଆପଣ ଆରାମସେ ଏଥିରେ କରିପାରିବେ। ଏହାର ଡବଲ୍ ଡାୟାର ପ୍ରାଇସ୍ ରହୁଛି ମାତ୍ର 29,000 ଟଙ୍କା। ଏଥିରେ ନେଗୋସିଏବଲ୍ ବି ହେବ। ଆଉ ଯେଉଁଟା ସିଙ୍ଗିଲ୍ ଡାୟାର ରହୁଛି, ସିଙ୍ଗିଲ୍ ଡାୟାର ଆପଣଙ୍କର ପାଖାପାଖି 22,000 ଟଙ୍କା ଆସୁଛି। ସେଟା ବି ନେଗୋସିଏବଲ୍ ହେଇଯିବ। ଯଦି ଆମ ସହିତ କଣ୍ଟାକ୍ଟ କରନ୍ତି, ତାହେଲେ ନେଗୋସିଏବଲ୍ ହେଇଯିବ ଆରାମସେ।
ଅଲଗା ଆଉ କ'ଣ କ'ଣ ପ୍ରୋସେସ୍ ରହିଛି, ଟିକେ ବଟଲର କହିବେ।
ଆମର ଦେଖନ୍ତୁ, ବୋଟଲିଂ କରିବା ପାଇଁ ହେଲେ ଏଇଟା ଦେଖନ୍ତୁ, ବୋଟଲିଂର କ୍ୟାପିଂ ମେସିନ୍ ରହୁଛି। ଆଉ ଏଇଭଳିଆ ଟାଇପ୍ର ଆପଣ ବୋଟଲ ବି କରିପାରିବେ। ଷ୍ଟିକର ବି ଆମ ପାଖରେ ଆଭେଲେବୁଲ୍ ରହୁଛି, ମାନେ ଯେଉଁଟା ଲେବୁଲ୍ ଷ୍ଟିକର କହୁଛନ୍ତି, ଷ୍ଟିକର ବୋଟଲ ସବୁ ଆମ ପାଖରେ ଆଭେଲେବୁଲ୍ ଅଛି। ଠିପି ବି ଆମ କତିରେ ଆଭେଲେବୁଲ୍ ଅଛି। ଯେଉଁମାନେ ବୋଟଲ କ୍ୟାପିଂ କରିବା ପାଇଁ ଚାହୁଁଛନ୍ତି ବି, ସେମାନେ ବି ଏ ମେସିନ୍ ନେଇକି ଯଦି ଅଧିକ ପରିଶ୍ରମ କରିବେ, ତାହେଲେ ଆପଣଙ୍କର ବୋଟଲ ୱିଥ୍ ପାଉଚ୍ ବି କରିବେ, ତାହେଲେ ଆପଣଙ୍କର ଅଧିକ ଆମାଉଣ୍ଟ ମାନେ ଇନକମ୍ ହେବ, ଯେଉଁଟାକି ମନ୍ଥଲି 50-60 ହଜାର ଟଙ୍କା ଇନକମ୍ ହେବ, 70,000 ଟଙ୍କା। ଟୋଟାଲି ଯଦି 8 ଘଣ୍ଟା ଯଦି ଜଣେ ଖଟୁଛି, ଆରାମସେ ପାଇପାରିବ।
ଯେମିତିକି ଏଇନେ ଖରା ଦିନ ଆସିଗଲାଣି, ତ ଜୁସ୍ ପାଇଁ ଟିକେ ମାର୍କେଟରେ ଅଧିକ ଡିମାଣ୍ଡ ରହିବ।
ଅଛି, ଲସି ମାର୍କେଟରେ ରହୁଛି। ଆପଣ ଯାହା ଭିତରେ ପ୍ୟାକ୍ କରିପାରିବେ।
ତାହେଲେ ଏ ବିଜନେସଟି କେତେ ପ୍ରଫିଟେବୁଲ ରହିବ ଲୋକମାନଙ୍କ ପାଇଁ?
ଜଣେ ଯଦି ପୁରା ଜବ୍ ହିସାବରେ ଧରନ୍ତୁ, ଯଦି 8 ଘଣ୍ଟା 9 ଘଣ୍ଟା ଯଦି ପରିଶ୍ରମ କରିବ, ପାଖାପାଖି 60ରୁ 70 ହଜାର ଟଙ୍କା ଇନକମ୍ କରିପାରିବ। ଲୋକେସନ୍ ହେଉଛି ଭୁବନେଶ୍ୱର ପଟିଆ କିଟ୍ ସ୍କୋୟାର, ନିୟରେଷ୍ଟ ଜୟଦେବ ଶିକ୍ଷା କେନ୍ଦ୍ର ସ୍କୁଲ, ପ୍ଲଟ୍ ନମ୍ବର 511/2947। ଦେଖନ୍ତୁ, ଇଏ ପୁରା ଫିଲିଂ ହେଇଗଲା। ତାକୁ ଏବେ ଆମେ କ୍ୟାପିଂ କରିଦେବା। ଏଠି ଚାଲୁଛି, ଏଠି ଟିକେ ଜାଗା ସର୍ଟ ଅଛି, ଦେଖେଇ ଦେଉଛି। ଦେଖନ୍ତୁ, ଇଏ ପୁରା ଫିଲିଂ ହେଇଗଲା। ତାପରେ ଏସବୁ ଷ୍ଟିକର, ସବୁ ଲେବୁଲ୍ ଷ୍ଟିକର ଆମ ପାଖରେ ଆଭେଲେବୁଲ୍ ରହୁଛି। ଲେବୁଲ୍ ଷ୍ଟିକର ବି ଆପଣ ମାରିପାରିବେ ଏଇଠି। ଦେଖିପାରୁଥିବେ, ବହୁତ ଜଲ୍ଦି ଆଉ ବହୁତ ସାଙ୍ଗେ ସାଙ୍ଗେ ବି ହେଇଯିବ, ମାତ୍ର କମ୍ ସମୟରେ।
ସାର୍, ଯଦି ଆମେ ଦେଖିବା ଗୋଟେ ପାଉଚର ଫିଲିଂ କି ବଟଲର ଫିଲିଂ କରିବା ପାଇଁ ଏକ୍ଜାକ୍ଟ ଟାଇମ୍ କେମିତି କେତେ ଲାଗିବ ଗୋଟେ?
ଟାଇମର ତ ଲାଗୁଛି। ଗୋଟେ ପାଉଚ୍ ଫିଲିଂ କରିବା ପାଇଁ 1.7 ସେକେଣ୍ଡ ଲାଗୁଛି। ଆଉ ଗୋଟେ ବୋଟଲ ଫିଲିଂ କରିବା ପାଇଁ ପାଖାପାଖି ଆପଣଙ୍କୁ 3.2 ସେକେଣ୍ଡ ଲାଗୁଛି ସେକେଣ୍ଡରେ। ଆଉ ଜଲ୍ଦି ଫିଲିଂ କରିବାରେ ଆଉ ଗୋଟେ ମେସିନ୍ର କାପାସିଟି ବି ଆମର ରହୁଛି। ଗୋଟେ ସିଙ୍ଗିଲ୍ ନୋଜଲ ବୋଟଲ କ୍ୟାପିଂର କାପାସିଟି ପାଖାପାଖି ରହିଯାଉଛି ଆପଣଙ୍କର 4000 ବୋଟଲ ପର୍ ଡେ ବାହାରିବ, ପ୍ଲସ୍ ପାଉଚ୍ ବି ବାହାରିବ 6500 ପିସ୍। ତ ଡବଲ ନୋଜଲ କ୍ୟାପିଂ ସେମିତି ଅଛି। ସବୁ ପ୍ରଡକ୍ସନ୍ ହାଇ କାପାସିଟିର ବି ଅଛି।
ଯେମିତିକି ଆମେ କଥା ହେଉଥିଲେ, ମାତ୍ର 13,000 ଟଙ୍କା ଆପଣ ଇନଭେଷ୍ଟ କରିକି ମାସକୁ 70ରୁ 80 ହଜାର ଟଙ୍କା ଇନକମ୍ କରିପାରିବେ। ତ ଯଦି ଆପଣ ସ୍ୱାବଲମ୍ବୀ ହୋଇ ଦୁଇ ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଯୋଗାଯୋଗ କରନ୍ତୁ ସାଇ ସିଦ୍ଧି ଏଣ୍ଟରପ୍ରାଇଜେସ୍ ଆଉ ମେସିନ୍ କିଣିକି ନିଜକୁ ରୋଜଗାରକ୍ଷମ କରନ୍ତୁ।